ଗତକାଲି ସନ୍ଧ୍ୟା ପୂର୍ବରୁ ଘରକୁ ଯାଇ ରାତିରେ ବି ଫେରିନଥିଲେ ଘରକୁ। ହେଲେ ଆଜି ସକାଳୁ ଘର ନିକଟରେ ଥିବା ଏକ ଲଟା ବୁଦାରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତଦେହ ପଡ଼ିଥିବା ସ୍ଥାନରେ ପାରିପାର୍ଶ୍ୱିକ ଅବସ୍ଥିତିକୁ ଅନୁଧ୍ୟାନ କଲେ ମୃତ୍ୟୁର କାରଣକୁ ନେଇ ସନ୍ଦେହ ସୃଷ୍ଟି କରୁଥିବା ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। ଏହି ଘଟଣାଟି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 2ରେ ଘଟିଛି। ଏକ ଲଟା ବୁଦା ପାଖରେ ଜଣେ ଯୁବକର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଏହା ଏକ ହତ୍ୟା ଘଟଣା ବୋଲି ସନ୍ଦେହ ପ୍ରକାଶ ପାଉଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ମୃତକଙ୍କ ପରିବାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେ ଗଲେ ନିକଟରେ ଥିବା କାଳିଆ ଗ୍ୟାରେଜ କାମ କରୁଥିଲେ। ଗତକାଲି ସନ୍ଧ୍ୟାରୁ ପିତା ସ୍ୱର୍ଗତ ଫତୁ ମହାରଣାଙ୍କ ପୁଅ ମୃତ ଅଜୟ ମହାରଣା, ବୟସ 40, ଘରୁ ବାହାରି ଆଜି ଘର ନିକଟ ଅମରି ଗଛ ମୂଳ ଲଟାବୁଦା ନିକଟରୁ ଅଜୟଙ୍କ ମୃତଦେହକୁ ସ୍ଥାନୀୟ ଲୋକ ଦେଖିବା ପରେ ପରିବାର ଲୋକଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ଘଟଣାସ୍ଥଳକୁ ଯାଇ ମୃତଦେହକୁ ଦେଖି ଘରକୁ ନେଇ ଆସିଥିଲେ। ପରେ ଏହି ଘଟଣା ବିଷୟରେ କରଞ୍ଜିଆ ପୋଲିସ ଜାଣିବା ପରେ ଘଟଣାସ୍ଥଳକୁ ଯାଇ ମୃତଦେହକୁ ଜବତ କରିବା ସହିତ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ପ୍ରଖଣ୍ଡ ଚିକିତ୍ସାଳୟକୁ ପଠାଇ ଏହାର ସତ୍ୟତା ଜାଣିବା ପାଇଁ ମୃତ ପରିବାର ଲୋକଙ୍କୁ ଅଧିକ ପଚରାଉଚରା କରିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କେହି ଦୁର୍ବୃତ୍ତ ଅଜୟ ମହାରଣାଙ୍କୁ ହତ୍ୟା କରିଥାଇପାରେ ବୋଲି ସନ୍ଦେହ ପ୍ରକାଶ ପାଉଛି। ତେବେ ପୋଲିସ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜାଣିପାରିବ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।